ଅଟେ। ମୁଁ ଏଠି ପିବିକେ ହାଇସ୍କୁଲକୁ ଚିତ୍ରାଙ୍କନ ପ୍ରତିଯୋଗିତା ପାଇଁ ପରୀକ୍ଷା ଦେବା ପାଇଁ ଆସିଛି। ମୁଁ ଚିତ୍ରାଙ୍କନ ପ୍ରତିଯୋଗିତାରେ ଆମର ତିନୋଟି ଚିତ୍ର ପଡ଼ିଥିଲା। ସେଥି ଭିତରୁ ମୁଁ ଗୋଟିଏ ଚିତ୍ର କଲି। ମୁଁ ଗୋଟିଏ ଛୋଟ ପିଲା ଖେଳୁଥିବା ବଗିଚାର ଚିତ୍ର କଲି। ତିନୋଟି ଆଉ ଦୁଇଟି ଚିତ୍ର ହେଉଥିଲା, ଗୋଟିଏ କୁକୁର ଆଉ ଗୋଟିଏ ଚାଷ କରୁଥିବା ଗୋଟିଏ ଚାଷୀର ଚିତ୍ର। ମୁଁ ସେଇ ଚିତ୍ରଟି କରିକି ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି।
ମୁଁ ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମର ପ୍ରତିବର୍ଷ ସମ୍ବାଦ ଆମ ଓଡ଼ିଶା ତରଫରୁ ଆମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଚିତ୍ରାଙ୍କନ, ହସ୍ତାକ୍ଷର ଆଉ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ପ୍ରତିଯୋଗୀମାନେ ବହୁ ସଂଖ୍ୟାରେ, ପାଖାପାଖି 367 ଛାତ୍ରଛାତ୍ରୀ ଆମର ଅଂଶଗ୍ରହଣ କରିଥିଲେ ଇଏ ଚିତ୍ରାଙ୍କନ, ପ୍ରବନ୍ଧ ଏବଂ ହସ୍ତାକ୍ଷର ପ୍ରତିଯୋଗିତାରେ। ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରିଥାନ୍ତି ଏହି କାର୍ଯ୍ୟକ୍ରମରେ। ଅନ୍ୟାନ୍ୟ ଶିକ୍ଷା କର୍ମଚାରୀ ସମସ୍ତେ ପୂର୍ଣ୍ଣ ସହଯୋଗ କରିଥାନ୍ତି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ। ଏବଂ ଆମେ ଏଇଟା ଗୋଟେ ସାମାଜିକ କାର୍ଯ୍ୟ, ସୋସିଆଲ ୱାର୍କ ଯେଉଁଟା, ସେଇଟା ଭାବିକି ଆମେ ସବୁବେଳେ ସାହାଯ୍ୟ ସହଯୋଗ କରିଥାଉ ଏବଂ ୟା ଦ୍ୱାରା ଆମକୁ ବହୁତ ଆତ୍ମତୃପ୍ତି ମଧ୍ୟ ମିଳିଥାଏ। ଆମ ସମ୍ବାଦ ଆଉ ଆମ ଓଡ଼ିଶା ଏଇ କାର୍ଯ୍ୟକ୍ରମ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କର ତାଙ୍କର ପ୍ରତିଭାର ବିକଶିତ ହୋଇପାରୁଛି। ସେମାନେ ନିଜର ପରାକାଷ୍ଠା ପ୍ରଦର୍ଶନ କରିପାରୁଛନ୍ତି ଏଇ ପ୍ରକ୍ରିୟା ମାଧ୍ୟମରେ। ସେଥିପାଇଁ ଆମେ ଗର୍ବିତ ନିଜକୁ ମନେ କରୁଛୁ ଏବଂ ଆମ ବିଦ୍ୟାଳୟରେ ଏଭଳି ଗୋଟେ କାର୍ଯ୍ୟକ୍ରମ, ମହତ୍ କାର୍ଯ୍ୟକ୍ରମ ହେଉଥିବାରୁ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ ତଥା ଗର୍ବିତ ମନେ କରୁଛୁ। ଏବଂ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ହେଲେ ଛାତ୍ରଛାତ୍ରୀମାନେ ତାଙ୍କର ପରାକାଷ୍ଠା ପ୍ରଦର୍ଶନ କରିପାରିବେ ଏବଂ ନିଶ୍ଚିତ ଭାବରେ ଆମର ଆଶା କରିବୁ ଆମେ ଯେ ଆମ ବ୍ଲକରୁ ରାଜ୍ୟସ୍ତରରେ ମଧ୍ୟ କେମିତି ପ୍ରାଇଜ୍ ଆଣିକିରି ଆମ ବ୍ଲକର ସୁନାମ ଅର୍ଜନ କରନ୍ତୁ କହୁଛି। ଧନ୍ୟବାଦ।
ଏହି ପ୍ରତିଯୋଗିତାକୁ ସମ୍ବାଦ ପ୍ରତିନିଧି ରାଜେଶ କୁମାର ନାୟକ ପରିଚାଳନା କରିଥିଲେ। ସୁଶୀଲ କୁମାର ଆଇଚଙ୍କ ସହ ସୁଶାନ୍ତ କୁମାର ସାମଲ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।